ସୁପ୍ରଭାତ। ମୁଁ ରମେଶ ଗୁରୁଜୀ ତୁମର ସପ୍ତମ ଶ୍ରେଣୀର ବିଜ୍ଞାନ ପଢ଼ାଉଛି। ପୂର୍ବରୁ ଆମେ ମୃତ୍ତିକା ବିଷୟରେ ଆମେ ପଢ଼ିଥିଲେ କିଛି, ତାର ଅବଶିଷ୍ଟାଂଶ ଆଜି ପଢ଼ିବା ଯେ ମାଟିର ଜଳ ଶୋଷଣ କରିବାର କ୍ଷମତା। ମାଟିର ଜଳ ଶୋଷଣ କରିବାର କ୍ଷମତା ନିର୍ଣ୍ଣୟ କରିବା ପାଇଁ ନିମ୍ନ କେତେ ଗୁଡ଼ିଏ ପରୀକ୍ଷା କରିବା ପାଇଁ ବିକର, ଫନେଲ, ଫିଲ୍ଟର କାଗଜ, କର୍ପୂର, କିଛି ମାଟି ନେବା। ଆମେ ଦୋରସା ମାଟିର 50 ଗ୍ରାମ ନେବା। ଦୋରସା ମାଟିର 50 ଗ୍ରାମ ମାଟି ନେଲେ, ତେଣୁ ଏଇଭଳି ପାତ୍ର ଦିହରେ ଗୋଟେ ପାତ୍ର କରିବା। ଏହି ପାତ୍ର ଦିହରେ ଗୋଟେ କାହାଳି ଲଗେଇକି ଆମେ କଣ କରିବା? ମୃତ୍ତିକା ଦେହରେ ରଖିବା। 50 ଗ୍ରାମର ମୃତ୍ତିକା ରଖିବା। ଆ ଦେହରେ କଣ କରିବା? 1 କପ୍ ମାପ ଓଜନର ବା 100 ମିଲିଲିଟର ପାଣି ଡ୍ରପରେ ଫନେଲରେ ଧୀରେ ଧୀରେ ପକାଇବା। ଏଇ ଡ୍ରପରେ ପକାଇବା, ଦେଖିବେ ଆ ଦେହରେ କେତେ ଜଳ ସେ ସଂଗୃହୀତ ହେଉଛି। ତେଣୁ ସେଇ ବିଷୟରେ ଆମେ ଆଜି ତାକୁ ମାଟିର ଓଜନ ଆମେ ନେଲେ କେତେ? ମାଟିର ଓଜନ ନେଲେ 50 ଗ୍ରାମ। ଆମେ କେତେ ନେଲେ? ମାଟିର ଓଜନ ନେଲେ ଆମେ କେତେ? 50 ଗ୍ରାମ ନେଲେ। ଆଉ ଜଳର ପରିମାଣ ଆମେ ନେଲେ you millilitre. ତାପରେ ବିକରରେ ପଡ଼ିଥିବା ଜଳର ଆୟତନ ବା ଭଲ୍ୟୁମ, ବିକରରେ ପଡ଼ିଥିବା ବିକରରେ ପଡ଼ିଥିବା ଜଳର ଆୟତନ ହେଲା କଣ ନା ଭି। ତାହେଲେ ମାଟି କେତେ ଶୋଷିତ ହେଲା ବା ମାଟି କେତେ ଶୋଷିଲା? ଜଳ ଥିଲା you, ଜଳ ତ ଏଠି ରହିଲା, ଏଟା ହେଲା ଭି। ଆ ଭିତରେ ଯୋଉ ଡ୍ରପ ରେ ପଡିଲା ହେଲା you. ଆ ଭିତରେ ଯୋଉ ଡ୍ରପ ପଡିଲା, ମାଟି କେତେ ନା U minus V, U minus V। ତାହେଲେ 50 ଗ୍ରାମ ବା 1 ମିଲିଲିଟର ଜଳ ଶୋଷଣର ପରିମାଣ ହବ କଣ? You minus V 50 ଗ୍ରାମ 100, ଏତିକି ଶତକଡ଼ା, ଏତିକି ଶତକଡ଼ା ହବ। ବୁଝିପାରିଲା ପିଲାମାନେ? ତେଣୁ ମାଟି ଆଉ ମାଟି ଦିହରେ କେଉଁ ପ୍ରକାର ଫସଲ ହେଉଛି ସେ ବିଷୟରେ ଆମେ ଜାଣିବା। ମାଟି ଓ ଫସଲ, କୋଉ ମାଟି ସହିତ କିଭଳି ଫସଲ ହେଉଛି ତାକୁ ଆମେ ଟିକେ ଜାଣିବା। ମାଟିର ଜଳ ଧାରଣ କରିବାର କ୍ଷମତା ମାଟି ଭିତରେ ବାୟୁର ଚଳାଚଳ ପ୍ରକ୍ରିୟା ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି କରିଥାଏ। ବାୟୁ ଚଳାଚଳ ବି ଆବଶ୍ୟକ। ଜଳ ଯେମିତି ଦରକାର, ବାୟୁ ମଧ୍ୟ ସେମିତି ଦରକାର। ଜୈବିକ ପଦାର୍ଥ ହ୍ୟୁମସର ଉପସ୍ଥିତି ମାଟିର ଉର୍ବରତା, ଜଳ ଧାରଣ କରିବାର କ୍ଷମତା, ବାୟୁ ଚଳାଚଳର ପରିମାଣ ବଢ଼ିଥାଏ। ମାଟିର ମୁଖ୍ୟ ଉପାଦାନ ହେଲା ବାଲି, ପଟୁ, କାଦୁଅ ଅଟନ୍ତି। ତାହେଲେ ମାଟିର ମୁଖ୍ୟ ଉପାଦାନ କିଏ? ତାହେଲେ ଏଇ କୋଶ୍ଚିନ୍ ଆସିବ, ମାଟିର ମୁଖ୍ୟ ଉପାଦାନ କଣ? ଆଉ ନିବେଦନ ପିଲାମାନେ। ମାଟିର ମୁଖ୍ୟ ଉପାଦାନ ଗୁଡ଼ିକ ବୁଝିପାରିଲ ପିଲାମାନେ? ଉତ୍ତର ଆମେ କଣ ଜାଣିଲେ? ଉତ୍ତର ହେଲା କଣ ନା ବାଲି, ପଟୁ, କାଦୁଅ। ତେଣୁ ଏହି ପ୍ରକାର ମାଟିର ପ୍ରକାର ଅନୁସାରେ କେଉଁ ମାଟି ଫସଲ ପାଇଁ ଉପଯୁକ୍ତ? ବାଲିଆ ମାଟି, ବାଲିର ପରିମାଣ କଣ ସର୍ବାଧିକ, ଜଳ ଧାରଣ କ୍ଷମତା ସର୍ବାଧିକ। ମଟର ମାଟି, ବାଲିର ପରିମାଣ ସର୍ବନିମ୍ନ, ଜଳ ଧାରଣ କରିବାର ସର୍ବାଧିକ। ଦୋରସା ମାଟି, ବାଲିର ପରିମାଣ ମଧ୍ୟମ, ଜଳ ଧାରଣ କରିବାର ମଧ୍ୟ ମଧ୍ୟମ। ବାଲିଆ ମାଟିରେ କ'ଣ ହୁଏ ନା ଚିନାବାଦାମ, କନ୍ଦମୂଳ, ଆଳୁ, ଖମ୍ବ ଆଳୁ। ମଟାଳ ମାଟିରେ କ'ଣ ହୁଏ? ଧାନ, ଆଖୁ, ଗହମ, ନଳିତା, ଜଡ଼ା। ଦୋରସା ମାଟିରେ କ'ଣ ହୁଏ ପିଲାମାନେ? ନା ଧାନ ହୁଏ। ନିଗିଡ଼ା ଦୋରସା ମାଟିରେ ଗହମ, ଦୋରସା ପଟୁ ମାଟିରେ ମକା, ଗଭୀର ଦୋରସାରେ ଆଖୁ, କଳା ମାଟିରେ କପା। ସେଇଭଳି ଦୋରସା ମାଟି ମୁଖ୍ୟ ଫସଲ ପାଇଁ କି ଦରକାର। ଆଚ୍ଛା ପିଲାମାନେ, ଆମେ ଜାଣିଛେ 1 ସେମିର ମୃତ୍ତିକା ହେବା ପାଇଁ ହଜାର ହଜାର ବର୍ଷ ଲାଗିବ। ତେଣୁ ଏଇ ଯୋଉ ମୃତ୍ତିକା ହଉଛି, ତାକୁ ଆମେ କିପରି ସଂରକ୍ଷଣ କରିବା, କିପରି ରଖିବା? ତେଣୁ ମୃତ୍ତିକା ସଂରକ୍ଷଣ ମୁଖ୍ୟ ବସ୍ତୁ। ତେଣୁ ଆମେ ତାକୁ କେମିତି ସଜାଗ ହେବା, ମୃତ୍ତିକାକୁ କେମିତି ସଂରକ୍ଷଣ କରିବା, ସେ ବିଷୟରେ ଯତ୍ନବାନ ହେବା। ପୃଥିବୀରେ ମୃତ୍ତିକାର ପରିମାଣ ସୀମିତ ଅଟେ, ତଥାପି ମୃତ୍ତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଯେହେତୁ ଆମେ ସବୁ ପ୍ରକାରର ଫସଲ ପାଇଁ ମୃତ୍ତିକା ଏକାନ୍ତ ଆବଶ୍ୟକ, ମୃତ୍ତିକାର ଅବକ୍ଷୟ ଘଟିଲେ ପୃଥିବୀରେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା କ୍ରମେ କଷ୍ଟକର ହୋଇପଡ଼ିବ। ପ୍ରାକୃତିକ ଓ କୃତ୍ରିମ ପ୍ରକ୍ରିୟାରେ ମୃତ୍ତିକାର ଅବକ୍ଷୟ ହୋଇଥାଏ। ମୃତ୍ତିକାର ଅବକ୍ଷୟର ମୁଖ୍ୟ ପ୍ରାକୃତିକ କାରକ ଜଳ ଓ ବାୟୁ ଅଟନ୍ତି। ବୃକ୍ଷ ନିଜର ଚେର ଦ୍ୱାରା ମୃତ୍ତିକାକୁ ବାନ୍ଧି କରି ରଖେ ଓ ଅବକ୍ଷୟ ରୋକେ। ତେଣୁ ଆମ୍ଭେ ଗଛ ନ କାଟି ନୂତନ ଉଦ୍ଭିଦ ରୋପଣ କରିବା ଉଚିତ। ଯେଉଁ ଯେଉଁ ପ୍ରକ୍ରିୟା ଦ୍ୱାରା ମୃତ୍ତିକା ଅବକ୍ଷୟ ଘଟୁଛି, ତାକୁ ଆମେ ସେଥିମଧ୍ୟରୁ ଲେଖିବା। ଏ କୋଶ୍ଚିନ୍ର ଉତ୍ତର ମଧ୍ୟ ଆମେ ଖାତାରେ ଲେଖିବା। ତାପରକୁ ଆସିଗଲା ପିଲାମାନେ ଆମର ଅଭ୍ୟାସ କାର୍ଯ୍ୟ। ଆମେ ଅଭ୍ୟାସ କାର୍ଯ୍ୟ ନା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆମେ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଉତ୍ତର ଆଲୋଚନା କରିବା ନା 1 ନମ୍ବର ପ୍ରଶ୍ନ ହେଉଛି ଯେ ସର୍ବାଧିକ ଜଳ ଧାରଣ କରିବାର କ୍ଷମତା ଥିବା ମାଟି। ସର୍ବାଧିକ ଜଳ କିଏ ଧାରଣ କରୁଛନ୍ତି? ଆମେ ଜାଣିଛେ କିଏ ସର୍ବାଧିକ ଜଳ ଧାରଣ କରୁଛି, ସେ ହେଲା ମଟାଳ ମାଟି। ମଟାଳ ମାଟି ପିଲାମାନେ ଆମର ଅଧିକ ଜଳ ଧାରଣ କରିବାର କ୍ଷମତା। ଉର୍ବର ମାଟିର ଉପର ସ୍ତରରେ କଣ ଥାଏ? ପଥର ଥାଏ ନା ଗୋଡ଼ି ଥାଏ ନା ବାଲି ଥାଏ ନା ହ୍ୟୁମସ୍ ଥାଏ? ଉତ୍ତର ହେଲା ହ୍ୟୁମସ୍ ଥାଏ। କ ସ୍ତମ୍ଭ ସମ୍ପର୍କରେ ଯୋଡ଼ିବା। ପ୍ରଥମ ସ୍ତର ହ୍ୟୁମସ୍ ଅଧିକା, ଦ୍ୱିତୀୟ ସ୍ତର ଜିଆର ଗାତ, ତୃତୀୟ ସ୍ତର ପଥର ଗୋଡ଼ି ସଂଖ୍ୟା ବେଶୀ, ତୃତୀୟ ସ୍ତର ଲବଣର ପରିମାଣ। ଆଚ୍ଛା, ତାହେଲେ କ ସ୍ତମ୍ଭ ଆଉ ଖ। ପ୍ରଥମ ସ୍ତର ହ୍ୟୁମସ୍ ଅଧିକ, ଦ୍ୱିତୀୟ ସ୍ତର ଜିଆର ଗାତ, ତୃତୀୟ ସ୍ତର ଲବଣର ପରିମାଣ ବେଶୀ, ଚତୁର୍ଥ ସ୍ତର ଗୋଡ଼ି ପଥର ଗୋଡ଼ି ସଂଖ୍ୟା ବେଶୀ। ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କରିବା। ଆଚ୍ଛା, ଆମେ ଜାଣିଛେ ତାପମାତ୍ରା, ପବନ, ଜଳ, ବାୟୁ, ଜଳବାୟୁର ପରିବର୍ତ୍ତନ ପ୍ରଭାବରେ ଶିଳା ଭାଙ୍ଗି ମାଟିରେ ସୃଷ୍ଟି ହୋଇଥାଏ। ଦିନବେଳା ଭୂପୃଷ୍ଠର ତାପମାତ୍ରା ବୃଦ୍ଧି ପାଏ, ରାତିରେ ତାପମାତ୍ରା ହ୍ରାସ ପାଏ। ଫଳରେ ସଂକୋଚନ ଫଳରେ ଫାଟ ସୃଷ୍ଟି ହୋଇଥାଏ। ଗ୍ରୀଷ୍ମ ଋତୁରେ ଶିଳାର ପ୍ରସାରଣ ଓ ଶୀତ ଋତୁରେ ସଂକୋଚନ ଘଟିଥାଏ। ଦୈନିକ ଓ ଋତୁଭିତ୍ତିକ ଏହି ଦ୍ୱୈତ ପ୍ରକ୍ରିୟା ଯୋଗୁଁ ଶିଳାରେ ଫାଟ ସୃଷ୍ଟି ହୋଇଥାଏ। ବର୍ଷା ଜଳ, ବାୟୁ, ଜଳସ୍ରୋତ, ଉଦ୍ଭିଦର ଚେର ଫାଟ ମଧ୍ୟରେ ଶିଳା ପଟାଇ ଛୋଟ ଛୋଟ ଶିଳାଖଣ୍ଡରେ ପରିଣତ ହୋଇଥାଏ। ବର୍ଷା ଜଳ ଓ ନଦୀ ସ୍ରୋତରେ ଏହି ଶିଳାଖଣ୍ଡ ଗୁଡ଼ିକ ଗଡ଼ି ପାହାଡ଼ିଆ ନିମ୍ନ ଆଡ଼କୁ ଗଡ଼ି ଆସନ୍ତି। ଏହା ଗଡ଼ିବା ସମୟରେ ପରସ୍ପର ବାଡ଼େଇ ହୋଇ ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଥାନ୍ତି। ଶିଳା ଚୂର୍ଣ୍ଣରୁ ବାଲି ସୃଷ୍ଟି ହୁଏ। ଅତ୍ୟନ୍ତ ଛୋଟ ଛୋଟ କଣିକା ଗୁଡ଼ିକ ପାଣି ସହିତ ମିଶି କାଦୁଅ ସୃଷ୍ଟି ହୁଏ। ବାଲି କାଦୁଅର ଜୈବ ପଦାର୍ଥ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ। ମାଟି ସୃଷ୍ଟି ହେବା ଏକ ଅତି ମନ୍ଥର ପ୍ରକ୍ରିୟା। 1 ଇଞ୍ଚ ବହଳର ମାଟି ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଜାଣିପାରିଲେ ପିଲାମାନେ? ବେସିକ ହେଲା ଯେ ତାପମାତ୍ରା ଆଉ ପବନ, ଜଳବାୟୁର ପରିବର୍ତ୍ତନରେ ଶିଳା ସଂକୋଚନ ଆଉ ପ୍ରସରଣ ହୁଏ ଓ ଶିଳା ଫାଟ ସୃଷ୍ଟି ହୁଏ। ଫାଟ ସୃଷ୍ଟି ହୋଇକି ଶିଳା ଚୂର୍ଣ୍ଣ ହୋଇଯାଏ ଓ ବାଲି ପାଣି ମାଧ୍ୟମରେ ସେ ଗଡ଼ାଣିଆ ହୋଇ ଆସି ସେ ପରସ୍ପର ମଧ୍ୟରେ ବାଡ଼େଇ ହୋଇ ଛୋଟ ଛୋଟ ବିନ୍ଦୁରେ ପରିଣତ ହୁଏ। ତା ଦେହରେ ହ୍ୟୁମସ୍ ଫ୍ୟୁମସ୍ ମିଶି ହେଲା ଜଳ ମିଶି ମୃତ୍ତିକା ସୃଷ୍ଟି ହୁଏ। 5 ନମ୍ବର, ବାଲିଆ, ଦୋରସା, ମଟାଳ ମାଟିର ଗଠନ ବିଶେଷତ୍ୱ ଲେଖ। ବାଲିଆ ମାଟି, ଏଇ ମାଟିରେ ଶତକଡ଼ା 80 ଭାଗ ବାଲି ଥାଏ। ଏଇ ମାଟିର ଜଳଧାରଣାର କ୍ଷମତା ଅତି କମ ହୋଇଥାଏ। ଏଇ ମାଟିରେ ହ୍ୟୁମସ୍ ନଥିବାରୁ ଏଥିରେ ଉଦ୍ଭିଦ ପାଇଁ ପୋଷକର ପରିମାଣ ଖୁବ୍ କମ ଥାଏ। ଏଇ ମାଟିରେ ଝାଉଁ ଗଛ ଦେଖାଯାଏ ଓ ଏଥିରେ ମୁଗ, ବାର୍ଲି, ଜଅ ଓ ମକା ଭଳି ଫସଲ ହୁଏ। ମଟାଳ ମାଟି, ଏହି ମାଟିରେ ଅଧିକ ପରିମାଣରେ କାଦୁଅ ରହିଥାଏ। ଏହି ମାଟିର ଜଳଧାରଣର କ୍ଷମତା ଅତି ଅଧିକ। ଏଥିରେ ଉଦ୍ଭିଦର ବୃଦ୍ଧି ପାଇଁ ଅଧିକ ଖଣିଜ ଲବଣ ଥାଏ। ଏହି ମାଟିରେ ଶସ୍ୟ ଜାତୀୟ ଫସଲ ହୋଇଥାଏ। ମଟାଳ ମାଟି ଗଲା। ତୃତୀୟରେ ଆସିଲା ଦୋରସା ମାଟି। ଏହି ମାଟିରେ ସମାନ ପରିମାଣର ବାଲି କାଦୁଅ ରହିଥାଏ। ଏହା ଜଳଧାରଣ କ୍ଷମତା ଅଧିକ ଥାଏ। ଏହି ମାଟିରେ ଉଦ୍ଭିଦ ପାଇଁ ଯଥେଷ୍ଟ ପରିମାଣର ଖଣିଜ ଲବଣ ମିଳିଥାଏ। ଏହି ମାଟିରେ ଗହମ, ବାର୍ଲି, ସୋରିଷ, ଡାଲି, କପା, ପନିପରିବା ଚାଷ କରାଯାଇଥାଏ। 6 ନମ୍ବର ପିଲାମାନେ, ମାଟିର ପରିଚିତ୍ରଣ କରି ବିଭିନ୍ନ ସ୍ତର ଦେଖିବା। ଲମ୍ବ ଭାବରେ ମାଟିକୁ ଖୋଳି ଦେଖିଲେ ଏଥିରେ ବିଭିନ୍ନ ପ୍ରକାର ସ୍ତର ଦେଖାଯାଏ। ଏହାକୁ ଭୂସ୍ତର କୁହାଯାଏ। ଭୂପୃଷ୍ଠର ତଳ ଭାଗକୁ ଗୋଟିଏ ପରେ ଗୋଟିଏ ହୋଇ ରହିଥାଏ। ଭୂସ୍ତର ସ୍ତର ଗୁଡ଼ିକ ମୃତ୍ତିକା ପରିଚିତ୍ରଣ କୁହାଯାଏ। ମାଟିର ଚାରୋଟି ଭୂସ୍ତର ରହିଛି: ପ୍ରଥମ ଭୂସ୍ତର, ଦ୍ୱିତୀୟ ଭୂସ୍ତର, ତୃତୀୟ ଭୂସ୍ତର ଓ ଚତୁର୍ଥ ଭୂସ୍ତର। ପ୍ରଥମ ଭୂସ୍ତରଟି ମାଟି ଦେଖିବାକୁ କଳା ଧୂସର। ଏହି ମାଟିରେ ବହୁ ପରିମାଣରେ ହ୍ୟୁମସ୍ ଥାଏ। ଏହି ମାଟିର ଜଳଧାରଣ କ୍ଷମତା ଅଧିକ। ଏହି ମାଟି ନରମ। ଏଥିରେ ଜିଆ, କୃମି, ଜୋକ, ବିଛା, ବିଭିନ୍ନ ଅଣୁଜୀବ ରହିଥାନ୍ତି। ଏହି ମାଟିରେ ଉଦ୍ଭିଦ ନିଜ ଦରକାରୀ ଖଣିଜ ପଦାର୍ଥ ସଂଗ୍ରହ କରିଥାନ୍ତି। ଏହି ସ୍ତରକୁ ପୃଷ୍ଠ ମୃତ୍ତିକା କୁହାଯାଏ। ଦ୍ୱିତୀୟ ସ୍ତରଟି ମାଟି ଅପେକ୍ଷା କମ ନିଦା। ଏଥିରେ କମ ପରିମାଣର ଜୈବିକ ପଦାର୍ଥ ଥାଏ ଓ ଅଧିକ ଖଣିଜ ଲବଣ ଥାଏ। ଏହି ମୃତ୍ତିକା ସ୍ତରକୁ ଉପମୃତ୍ତିକା ମଧ୍ୟ କୁହାଯାଏ। ବୁଝିପାରିଲ? ତୃତୀୟ ସ୍ତରଟି ରଗଡ଼ା ଛୋଟ ଛୋଟ ପଥର ଖଣ୍ଡ ଫାଙ୍କା ଥାଏ। ଚତୁର୍ଥ ସ୍ତରଟି କଠିନ ଶିଳାଖଣ୍ଡ। ବୁଝିପାରିଲେ ପିଲାମାନେ? ଗୋଟିଏ 7 ନମ୍ବର ପିଲାମାନେ, ଗୋଟିଏ ପରୀକ୍ଷଣରୁ ଜଣାପଡ଼ିଲା ଗୋଟିଏ ପରୀକ୍ଷଣରୁ କଣ ଜଣା ପଡ଼ିଲା ନା 10 ମିନିଟରେ 150 ମିଲି ଜଳ ମାଟି ତଳକୁ ଯାଇପାରୁଛି। ତାହେଲେ ଜଳ ଧାରଣର କ୍ଷମତା ନିର୍ଣ୍ଣୟ କରିବା। 50, ତାହେଲେ 150 ମିଲିଲିଟର ଜଳ ମାଟି ତଳକୁ ଯିବାକୁ ଲାଗୁଛି ହେଲା କେତେ ନା 10 ମିନିଟ। ତାହେଲେ 100 ମିଲି ଜଳ ମାଟି ତଳକୁ ଯିବାକୁ ଲାଗୁଛି 10 ବାଇ 150 ଗୁଣନ କେତେ ହେଲା? କାଟିଦେବା, 5 ଗୁଣେ 10, ସରି, 5 3 10 ଗୁଣେ କେତେ ହେଲା? 20 ବାଇ 3। ଏହି ପରୀକ୍ଷଣରୁ ଜଳ ଅବଶୋଷଣ ଅଧିକ ସମୟ ଲାଗୁଥିବାରୁ ଏହା ହେଉଛି ମଟାଳ ମାଟି। ବୁଝିହେଲା? ବୁଝିପାରିଲଟି? ଆଉ ପିଲାମାନେ, ଆଉ ଅବଶିଷ୍ଟାଂଶ ପରେ କରିବା। HW ଲେଖିଦେବା। HW ଅଭ୍ୟାସ ପ୍ରଶ୍ନର ନମ୍ବର 1 ଠାରୁ ନମ୍ବର 7 ପର୍ଯ୍ୟନ୍ତ HW ଖାତାରେ କରିବା। ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟ ବିଷୟ ଗୁଡ଼ିକ ପଢିବା।